ନବରଙ୍ଗପୁର ଜିଲ୍ଲାରେ ଆଜିଠୁ ଖୋଲିଲା ଖରିଫ ଧାନ ମଣ୍ଡି। ସହରର ମୁଖ୍ୟ ବଜାରସ୍ଥିତ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ପୂର୍ବତନ ସାଂସଦ ପରଶୁରାମ ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର ଓ ମିଲର୍ସ ପ୍ରମୁଖ ଯୋଗ ଦେଇଥିଲେ। ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ସକାଶେ ନିଷ୍ପତ୍ତି ନେଇ ଆଜି ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପ ଅଧୀନସ୍ଥ 59ଟି ଜାଗାରେ ଧାନ ମଣ୍ଡି ଖୋଲାଯାଇଛି। ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ 44ଟି ଏସ୍ଏଚ୍ଜି, 13ଟି ଲ୍ୟାମ୍ପ ଓ 2ଟି ପାଣି ପଞ୍ଚାୟତ ମାଧ୍ୟମରେ ଧାନ କିଣାଯିବ। ଚଳିତ ବର୍ଷ 42,810 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ କେବଳ 42,411 ଜଣ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଚଳିତ ବର୍ଷ କମ୍ପ୍ୟୁଟର ମେସିନ୍ ମାଧ୍ୟମରେ ଏଫ୍ଏକ୍ୟୁର ମାନ ଚେକିଂ କରାଯାଉଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଳସେଚିତ ଜମି ପାଇଁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚଳିତ ବର୍ଷ ସରକାର ପକ୍ଷରୁ ଧାନ ଦାମ କ୍ୱିଣ୍ଟାଲ ପିଛା 2300 ସହ 800 ଟଙ୍କା, ପ୍ରୋତ୍ସାହନ ରାଶି ସର୍ବମୋଟ 3100 ଟଙ୍କା ଥିବାବେଳେ କ ଶ୍ରେଣୀ ଧାନ ଦାମ 2320 ସହ 800 ଟଙ୍କା, ପ୍ରୋତ୍ସାହନ ରାଶି ସର୍ବମୋଟ 3120 ଟଙ୍କା ରଖାଯାଇଥିବା ସୂଚନା ମିଳିଛି। ଚାଷୀମାନେ ବିଭିନ୍ନ ଦଲାଲଙ୍କ ପ୍ରଲୋଭନରେ ନ ପଡ଼ି ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣି ସରକାର ମୂଲ୍ୟରେ ଉଚିତ ଦର ପାଇବା ପାଇଁ ପରାମର୍ଶ ଦେଇଛନ୍ତି ଉପସ୍ଥିତ ଅତିଥିମାନେ। ସେଭଳି କାର୍ଯ୍ୟକ୍ରମରେ ଚାଷୀଙ୍କୁ ମଣ୍ଡି ବାବଦରେ ସଚେତନ କରିବା ସହିତ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି।
ତ ଏଇ ଯୋଉ ଖରିଫ ସିଜନ ପାଇଁ ଅଛି, ଆଜି ନବରଙ୍ଗପୁରରେ ଯୋଉ RMC headquarters ଅଛି, ସେଠି ଆମେ ଷ୍ଟାର୍ଟ କଲୁ ପ୍ରୋକ୍ୟୁରମେଣ୍ଟ। ତ ଏ ବର୍ଷ ଯୋଉ ଅଛି ଆମର ଆରାଉଣ୍ଡ 42,411 ଜଣ ଫାର୍ମର୍ସ ରେଜିଷ୍ଟ୍ରେସନ ପରେ ଅପଡେସନ ହେଇଛି। That is 42,411 ଜଣ ଫାର୍ମର୍ସ ମାନେ ପାର୍ଟିସିପେଟ୍ କରିବେ। ସେଇଟା 59 59ଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ, PPCରେ ସେଇଟା ପ୍ରୋକ୍ୟୁରମେଣ୍ଟ ହବ। ଆମର ଯେତିକି ସବୁ ମେସିନାରୀ ଦରକାର, ଯେମିତି ଗ୍ରେନ୍ ଆନାଲାଇଜର, ଯୋଉଟା ଆମେ ଏଥର ଦୁଇଟା ବଡ଼ ବଡ଼ ସେଣ୍ଟର, ଯୋଉଟା ନବରଙ୍ଗପୁର ଆଉ ଉମରକୋଟ ମ୍ୟୁନିସିପାଲିଟିରେ ଅଛି, ସେଠି ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ଆସିଯାଇଛି। ବାକି ମଏଶ୍ଚର ମିଟର ହଉ, ସେପାରେସନ ମେସିନ୍ସ ହଉ, we bridge ହଉ, ଯୋଉଟା ଯୋଉ ଫାସିଲିଟିରେ ଯେମିତି ଦରକାର, ସେଇଟା ପ୍ରୋକ୍ୟୁରମେଣ୍ଟ ଅନୁସାରେ ସେ ଅନୁସାରେ କୁହାହେଇଛି। Already 3 rounds of training ହେଇଛି। କ୍ୱାଲିଟି ଆନାଲିଷ୍ଟ ମାନେ ବି ଆସି ଡେପ୍ୟୁଟ୍ ହେଇଛନ୍ତି, ଯୋଉମାନେ ଧାନର କ୍ୱାଲିଟି ମାନ ଚେକ୍ କରିବେ। ଇନ୍ ଆଡିସନ୍ ଟୁ that, ନିଜେ DLPC chairman ଭାବରେ ମୁଁ ମିଲର୍ସ ଆଣ୍ଡ ଫାର୍ମର୍ସ ମାନଙ୍କ ସହିତ ଆମେ ଆରାଉଣ୍ଡ 3ଟା କି 4ଟା ମିଟିଂ କରିଛୁ। ତାଙ୍କର ଯାହା ବି ଗ୍ରିଭେନ୍ସେସ୍ ଅଛି, ଆମେ ଚେଷ୍ଟା କରିଛୁ ସେଟା ରେସ୍ପଣ୍ଡ କରିବା ପାଇଁ। ଏଥରକ ଯୋଉଗୁଡ଼ା ଆମର ଟିକେ ସେନ୍ସିଟିଭ ମଣ୍ଡିଜ ଅଛି, around 10 to 15 sensitive mandis ଅଛି, ସେଠି ପୋଲିସ ଫୋର୍ସ ବି ମୁତୟନ କରିବାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେହେତୁ ଏଥରକ ସରକାରଙ୍କରୁ MSP ବୃଦ୍ଧି ପାଇଛି, ତ ଦେଶର ପ୍ଲସ୍ 800 ଟଙ୍କା ଯେହେତୁ ବୋନସ୍ ବୃଦ୍ଧି ପାଇଛି, ତା ଯେହେତୁ ଆମେ ଛତିଶଗଡ଼ରୁ ତାକି ଯେମିତି ଇନଫ୍ଲକ୍ସ ଅଫ୍ ଧାନ ହବ ନାହିଁ, ସେଥିପାଇଁ ଆମର ଯେତିକି ବର୍ଡର ଚେକ୍ ପୋଷ୍ଟ ଅଛି, ସେଠି ଆରେଞ୍ଜମେଣ୍ଟ କରାହେଇଛି। In addition to that, camera mounted vehicle ବି ଦୁଇଟା ଆରେଞ୍ଜ କରାହେଇଯାଇଛି, ଯେଉଁମାନେ ବୁଲିକି ଯଦି ସେମିତି କିଛି ହଉଥିବ ସେଟା ଦେଖିବେ। ସବୁ ଚାଷୀମାନଙ୍କୁ IC ମାଧ୍ୟମରେ କୁହାଯାଇଛି କି ସେମାନେ FAQ ମାନର ଧାନ ଯୋଉ ଅଛି, ଫେୟାର କ୍ୱାଲିଟି ମାନର ଧାନ ଅଛି, ସେ ଧାନକୁ ସେମାନେ ଏଠି ନେଇକି ଆସିବେ। ତାପରେ ଏଠି ନେଇକି ଆସିବେ ତାକି ଯୋଉ ଆମର ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସିଜ ଅଛନ୍ତି, ସେମାନେ ମଣ୍ଡିରୁ ଧାନ ପ୍ରୋକ୍ୟୁର କରିପାରିବେ। ତ ଆମେ ଆଶା କରୁଛୁ ଏଇ ଯୋଉ ଆଗାମୀ ଖରିଫ ପ୍ରୋକ୍ୟୁରମେଣ୍ଟ ସିଜନ ଚାଲିବ, ଏଟା ବହୁତ ଭଲ ଭାବରେ ଶୃଙ୍ଖଳାର ସହିତ ଚାଲିବ, ତାକି ନୂଆ ସରକାରଙ୍କର ଯୋଉ ଏଇ ପଦକ୍ଷେପ ଅଛି କି ଚାଷୀମାନଙ୍କୁ ବୋନସ୍ 800 ଟଙ୍କାର ଏକ୍ସଟ୍ରା ବୋନସ୍ ମିଳିକି MSP ବୃଦ୍ଧି ହେଇଛି, ସେଟା ସବୁ ଚାଷୀ ଭାଇ ଭଉଣୀମାନଙ୍କ ପାଖରୁ ପହଞ୍ଚି ପାରିବ ଏବଂ ସେଟା ପ୍ରୋକ୍ୟୁରମେଣ୍ଟ ସିଜନକୁ, ପ୍ରୋକ୍ୟୁରମେଣ୍ଟକୁ ଆହୁରି ସକ୍ସେସଫୁଲ କରିବ ଆଣ୍ଡ ଯଦି ସମସ୍ତଙ୍କର ଇକୋନୋମିକ ୱେଲବିଙ୍ଗ ଆଣ୍ଡ ଡେଭଲପମେଣ୍ଟ ହେଇପାରିବ।
ବର୍ତ୍ତମାନ ଆମର ପ୍ରାୟ ଦାବି ପୂରଣ ହେଇଛି ଏବଂ ସରକାରଠୁ ଆମେ ପ୍ରତିଶ୍ରୁତି ପାଇଛୁ ଯେ ଆଗାମୀ ଦିନରେ ଆମେ ମିଲରମାନଙ୍କର ଯାହା ଦାବି ଅଛି ସେଇଟା ପୂରଣ କରିବୁ ବୋଲି ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମର ଷ୍ଟେଟ୍ ଅର୍ମା ଯେଉଁ ମିଲର୍ସ ଆସୋସିଏସନ୍ ମାନେ ଇଏ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଇଏରୁ ୱିଡ୍ର କଲେ। ଆଉ ଯାହା ସବୁ ବର୍ତ୍ତମାନ ଏନାଲାଇଜର ଆଣିଛନ୍ତି, ପ୍ରାୟ ସବୁ ଜିଲ୍ଲାକୁ ପହଞ୍ଚିଛି। ବଡ଼ ବଡ଼ ଜିଲ୍ଲାରେ ଦୁଇ ତିନିଟା ଏନାଲାଇଜର, ଆମ ଜିଲ୍ଲାକୁ ଗୋଟେ ଏନାଲାଇଜର ଆସିଛି। ଆଉ ପେଡି କ୍ଲିନର ଦୁଇଟା ନା ଚାରିଟା ଆସିଛି ଆମ ଜିଲ୍ଲାକୁ। ଆଉ ସେଇଟା ଠିକ୍ ଭାବରେ ୟୁଜ୍ କରିକିରି RMC ଠିକ୍ ମାନର ଧାନ ଦେଇକି ଯଦି ଆମକୁ ଦିଏ, ତାହେଲେ ଆମେ କଷ୍ଟମ ମିଲର ଠିକ୍ରେ ଚାଉଳ ବି ଦେଇପାରିବୁ। ଆଉ ଆମ ଜିଲ୍ଲାର ପ୍ରାୟ 62ଟି ମିଲ୍ ଏଗ୍ରିମେଣ୍ଟ ପାଇଁ ୱିଲିଂ।
ଆପଏଣ୍ଟମେଣ୍ଟ ହେଇସାରିଲେଣି। ଅଳ୍ପ କିଛି ଦିନ ଭିତରେ ଏଗ୍ରିମେଣ୍ଟ ପ୍ରାୟ ସମସ୍ତଙ୍କର ହେଇଯିବ। ଆଉ ବାକି ମିଲର ବି ଏ ମାସ ଏକ୍ସଟେନସନ୍ ଆସିଛି, ଏ ମାସ ଶେଷ ସୁଦ୍ଧା ଚାଉଳ ସବୁ 100% ଡେଲିଭରି ହେଇଯିବ ଆଉ ସେମାନେ ବି ଏଗ୍ରିମେଣ୍ଟକୁ ଆସିଯିବେ। 100% ମିଲର୍ସ ଆମର ପାର୍ଟିସିପେଟ୍ କରିବେ 24-25 ପ୍ରୋକ୍ୟୁରମେଣ୍ଟରେ। ମେସିନ୍ ଆସିଛି, ମେସିନରେ ଯାହା ଆନାଲାଇଜର ହେବ, RMC ଯାହା ଇଏ କରିବ, ତାକୁ ନେଇକି ଆମେ ଏଫ୍ଏକ୍ୟୁ ମାନର ଧାନ ହିଁ ଉଠେଇବୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।